ବିଷାକ୍ତ ଭୋଗ ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଯୋଡ଼ି ଗ୍ରାମର ଜେନାସାହିରେ ଭଗବତୀ ପୂଜା ହୋଇଥିଲା। ତେବେ ଗତକାଲି ଅପରାହ୍ନ 12 ଘଟିକାରୁ 3ଟା ପର୍ଯ୍ୟନ୍ତ ଗ୍ରାମରେ 600ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ। ତେବେ ପ୍ରସାଦ ସେବନର 3-4 ଘଣ୍ଟା ପରେ, ଅର୍ଥାତ୍ ସନ୍ଧ୍ୟା 7ଟାରୁ 8ଟା ପରେ ଲୋକ ଭୋଗ ଖାଇ ଜଣକ ପରେ ଜଣେ କ୍ରମଶଃ ଅସୁସ୍ଥ ହୋଇ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାଉଁଶକୁଲି ସ୍ୱାସ୍ଥ୍ୟକେନ୍ଦ୍ର ସହିତ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଉଭୟ ସ୍ଥାନରେ ତୁରନ୍ତ ଏକ ଡାକ୍ତର ଟିମ୍ ଗଠନ କରି ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ଅସୁସ୍ଥମାନଙ୍କ ଭିତରେ ଅଧିକାଂଶ ଶିଶୁ ଓ ବୟସ୍କ ଥିବା ଦେଖିବାକୁ ମିଳିଛି। ଚିକିତ୍ସା ପରେ ବର୍ତ୍ତମାନର ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କିଛି ରୋଗୀ ମଧ୍ୟ ଡିସଚାର୍ଜ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଆସୁଛି ବୋଲି ସୂଚନା ଦେଇଛନ୍ତି ଡାକ୍ତର।
Doctor Ashish Kumar Biswal, medical officer AYUSH, PHC New Paunsukuli. କାଲି ଆମ ପାଖକୁ ସନ୍ଧ୍ୟା 6ଟା ବେଳେ ଜଣେ ଛୋଟ ଛୋଟ ପିଲାଟା ଆସିଲା। ତାକୁ ଆମେ ଦେଖିଲା ପରେ ସେ ଯେଉଁ ସିମ୍ପଟୋମାଟିକ୍ କିଛି ନଥିଲା, ତାକୁ ରଖିକି ଆମେ ଛାଡ଼ି ଦେଇଥିଲୁ। ତାପରେ ଠିକ୍ ରାତି 10, 10:30 ମଧ୍ୟରେ 20-25 ଜଣ ଲୋକ ଆସିକି ପହଞ୍ଚିଲୁ। ତାପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କଲୁ। ଆଉ କିଛି 108ରେ ରେଫର ବସ୍ତା ହେଇଥିଲେ। ଟୋଟାଲ୍ ଆମ ପାଖରେ 12ଟା ସୁଦ୍ଧା ଥିଲେ 37 ଜଣ। ସେଥିରୁ 11 ଜଣ ଆମେ ଅନଲାଇନ୍ ଟ୍ରିଟମେଣ୍ଟରେ ଥିଲେ, ଆଉ ବାକି ରେଷ୍ଟ ଆମେ କଣ୍ଟାକ୍ଟ ଡୋଜ୍ ଦେଇକି ତାଙ୍କୁ ଘରକୁ ଛାଡ଼ି ଦେଇଥିଲୁ। ବାକି ସାଙ୍ଗେ ସାଙ୍ଗେ ଆମେ ଆଶା, ଅଙ୍ଗନବାଡ଼ି, ANM, ଆମ ମେଲ୍ ୱାର୍କର ସମସ୍ତଙ୍କୁ ଫିଲ୍ଡକୁ ପଠାଇ ଦେଇକି ତାଙ୍କୁ home to home door visit କରିକି କଣ୍ଟାକ୍ଟ ଡୋଜ୍ ସମସ୍ତଙ୍କୁ ଦେଇଦେଇଥିଲୁ। ବର୍ତ୍ତମାନ ସ୍ଥିତି ଅବସ୍ଥା କିଛି ଅସୁବିଧା ନାହିଁ, ଷ୍ଟେବୁଲ୍ ହେଇକି ଅଛି। ବାକି ଆଉ କେସ୍ ବି ରାତିରେ 12ଟା ପରେ କେସ୍ ବି ଆଉ ଆସିନାହାନ୍ତି ଗୋଟେକି। ଏବେ ସମସ୍ତେ ପିଲା ଯେହେତୁ ବେଶୀ ଆଫେକ୍ଟ ଥିଲେ, ପିଲାମାନେ ବି ଭଲ ଅଛନ୍ତି, ସୁସ୍ଥ ଅଛନ୍ତି ଏବେ ଘରକୁ।
ତପନ କୁମାର ଜେନା। ଆମର ଏଠି ଖାଇବାର ଆୟୋଜନ କରାହେଇଛି। ଖିଆ ଦିଆ ତ ଆମର 12ଟାରୁ ଗୋଟେ 3ଟା ଭିତରେ ଖିଆ ଦିଆ ସରିଲା ପରେ ଏଇ 6ଟା ବେଳଠୁ କିଛି ଆଗେ ପିଲାମାନଙ୍କୁ ହେଲା, ମାନେ ବାନ୍ତି, ତାପରେ ବଡ଼ ମଣିଷ। ବର୍ତ୍ତମାନ କିଛି ପାଖାପାଖି 70-80 ଜଣ ଖଣ୍ଡେ ଆକ୍ରାନ୍ତ ହେଇଗଲେଣି। ପାଉଁଶକୁଲି ବସ୍ତା ଆଉ ଏଇଠି ଗାଁରେ କିଛି ଯେଉଁ ପ୍ରାଇମେରୀ ଚିକିତ୍ସା କିଛି ଚାଲିଛି ଏବଂ କିଛି 108 ଆସିକି ସବୁ ଆମେ ବସ୍ତା ପଠାଇ ଦେଉଛୁ।
କ'ଣ?
ଝାଡ଼ାଟା କହୁଛି ଖୁବ୍ କମ୍, କାଁ ଭାଁ କହୁଛି 5-10 ଜଣ, ନହେଲେ ବାନ୍ତିଟା ବେଶୀ।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।